ବର୍ତ୍ତମାନ ଆମ ପାଖରେ ଦେଖିପାରୁଥିବେ, ସବୁ ଯେଉଁ ଆଇଟମ୍ ଗୁଡ଼ାକ ଅର୍ଡ଼ର କରିଥିଲୁ ଆମେ, ସବୁ ପହଞ୍ଚିଯାଇଛି।
ହୁଏ momo, chowmein, roll, burger, pizza, sandwich ସବୁ କିଛି।
ସବୁ କିଛି item ଚାଲନ୍ତୁ ଟେଷ୍ଟ କରିବା।
leg piece ସବୁ।
ଚିକେନ୍ ପପକର୍ଣ୍ଣଟା ଫାଷ୍ଟ ମୁଁ ଟ୍ରାଏ କରିବା ପାଇଁ ଚାହୁଁଛି କି ପାଇଁ ନା ଏଇଟା ଗୋଟେ ୟୁନିକ୍ ଆଇଟମ୍। ତ ଫାଷ୍ଟ ଟାଇମ୍ ପାଇଁ ବି ମୁଁ ଖାଉଛି, ଦେଖିବା କେମିତି ହେଉଛି।
ମୁଁ ଦେଖିପାରୁଛି ଯେମିତିକି ଆପଣ ଦେଉଛନ୍ତି, ଜୋମାଟୋରେ ବି ଅର୍ଡ଼ର ଏଠି ହେଉଛି।
ହଉଛି ଜୋମାଟୋ।
ହ୍ୟାଲୋ, ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ମିଷ୍ଟର ମୟୂରଭଞ୍ଜିଆ। ଆଶା କରୁଥିବି ଆପଣମାନେ ସବୁ ଭଲରେ ଥିବେ। ଆଉ ଗୋଟେ ନ୍ୟୁ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଯିବା ଗୋଟେ ଭାଇଙ୍କ ସପ୍କୁ, ଯେଉଁଠିକି ମିଳିଯିବ ଆପଣଙ୍କୁ ଭେଜ୍ ଏବଂ ନନଭେଜ୍ ଆଇଟମ୍ର ସବୁ ୟୁନିକ୍ ୟୁନିକ୍ ଆଇଟମ୍, ଯେଉଁଥିରେ କି ଆପଣମାନେ ଟ୍ରାଏ କରିପାରିବେ ଚିକେନ୍ ପପକର୍ଣ୍ଣ ଟୁ ଭେଜ୍ କୁରକୁରି ମୋମୋ। ଚାଲନ୍ତୁ ଭାଇଙ୍କ ପାଖକୁ ଯିବା ଏବଂ ଭାଇଙ୍କ ପାଖରେ କ'ଣ କ'ଣ ଆଇଟମ୍ ରହିଛି ସବୁ ଟେଷ୍ଟ କରିବା, ଆପଣମାନଙ୍କୁ ମଧ୍ୟ ଦେଖେଇବା।
A few moments later.
ଆମେ ଆସି ପହଞ୍ଚିଛୁ ଭାଇଙ୍କର ସପ୍ରେ। ଆଉ ଦେଖିପାରୁଥିବେ ଭାଇଙ୍କର ଏଇଟା ସାମ୍ନାରେ ରହିଛି ଷ୍ଟଲ୍ ଆଉ ଭିତରେ ରହିଛି ଖାଇବା ପାଇଁ। ଆଉ କ'ଣ କ'ଣ ଆଇଟମ୍ ସବୁ ମିଳୁଛି, ଚାଲନ୍ତୁ ପଚାରିବା ଭାଇଙ୍କୁ ଆଉ ଟେଷ୍ଟ କରିକି ଆପଣମାନଙ୍କୁ ଦେଖିବା। ଆପଣମାନେ ଦେଖିପାରୁଥିବେ, ଏମିତି କିଛି ବାହାରୁ ଦେଖାଯାଉଛି ଭାଇଙ୍କର ଷ୍ଟଲ୍ଟା ଆଉ ଭିତରେ ମଧ୍ୟ ଖାଇବା ପାଇଁ ଅଛି। ଆଉ ଏଇଟା ରହିଛି ମୋମୋର ସବୁ ଯେଉଁ ଆଇଟମ୍ ଏଇଠି ହୁଏ। ଭାଇ ନମସ୍କାର।
ନମସ୍କାର।
ଭାଇ, ଆପଣଙ୍କର ନାମଟା କ'ଣ କହିବେ?
ମୋ ନାମ ରକି।
ରକି ଭାଇ ନା? ଆଉ ଯୋଉ ନାମରେ ହେଇଛି ଏଇ ଦୋକାନ ଆପଣଙ୍କର?
Rock and Roll.
Rock and ଆପଣଙ୍କର ଏଇଠି କ'ଣ କ'ଣ ଆଇଟମ୍ ମିଳୁଛି?
Rock and Roll. ଆମର ହୁଏ momo, chowmein, roll, burger, pizza, sandwich ସବୁ କିଛି।
ସବୁ କିଛି item
leg piece ସବୁ।
ଟିକେ ଆମକୁ ଦେଖେଇବେ ଟିକେ ଖୋଲିକି କେମିତି କି ଆଇଟମ୍ ଅଛି?
ଏଇଟା ତ ମୋମୋ କା ଏଇଠି ସବୁ ଅଛି।
ଟିକେ ମୋମୋ ଦେଖନ୍ତୁ।
ଏଠି ଭେଜ ପନିର ମୋମୋ ଅଛି, ଇଏ ଚିକେନ ମୋମୋ ଅଛି, ହେଲା କି?
ଆଜ୍ଞା।
ଏହାର ସବୁ ମୋମୋ ଷ୍ଟକ୍ ରହୁଛି। ଏଠି ସବୁ ମୋମୋ ଷ୍ଟକ୍ ରହୁଛି। ଛଣାଛୁଣି କାମ ସବୁ ଭିତରେ ହୁଏ।
ଭିତରେ ହେଉଛି। ଏଠି ମୁଁ ଦେଖିପାରୁଛି ଯେମିତିକି ଆପଣ ଦେଉଛନ୍ତି, ଜୋମାଟୋରେ ବି ଅର୍ଡ଼ର ଏଠି ହେଉଛି।
ହଉଛି ଜୋମାଟୋ।
କୋଉ ନାମରେ ରହିଛି ଜୋମାଟୋରେ?
Zomato rock and roll.
Rock and roll ନାମରେ ଜୋମାଟୋରେ ବି ଆପଣଙ୍କୁ ଆଭେଲେବଲ୍ ହେଇଯିବ। ଭାଇ, ଆପଣଙ୍କର ସପ୍ଟା କେତେବେଳେ ଓପନ୍ ହେଇଯାଉଛି?
ଆମର ସକାଳ 11ଟାରୁ ଜୋମାଟୋରେ ରହିଯାଉଛି।
ଆଜ୍ଞା, ସକାଳ 11ଟାରୁ କ'ଣ କ'ଣ?
ସକାଳ 11ଟାରୁ ରାତି 11ଟା ଯାକେ ଆଭେଲେବୁଲ ସବୁ ଜିନିଷ।
ସବୁ ଜିନିଷ 11ଟାରୁ ଆରମ୍ଭ ହେଇଯାଉଛି।
ସବୁ ଜିନିଷ।
ତ ମୋମୋଠୁ ଆରମ୍ଭ କରି ସବୁ?
Momo, chowmein, roll, burger, pizza, sandwich ସବୁ।
ସବୁ ଆଇଟମ୍ ନା?
ସବୁ ସ୍ନାକ୍ସ ଆଇଟମ୍ ଆମର।
Snacks item.
Lunch ନାହିଁ, ଡିନର ନାହିଁ।
ଭାଇ, ମୋମୋରେ ଆମର କେତେ ପ୍ରକାର ଆଇଟମ୍ ରହିଯାଉଛି ଏଠି?
ଆମର ମୋମୋରେ ବହୁତ ଭେରାଇଟି ରହୁଛି।
ଆଜ୍ଞା, ଯେମିତି?
ଆପଣଙ୍କ ଷ୍ଟିମ୍ ପାଇବେ, ଫ୍ରାଇଡ୍ ପାଇବେ, କୁରକୁରେ ପାଇବେ, ସାଲସା ପାଇବେ, ତନ୍ଦୁର ପାଇବେ।
ହାଫ୍ରେ କେତେ ପିସ୍ ରହୁଛି?
ହାଫ୍ରେ 5 ପିସ୍ ରହିବ।
ଆଉ କେତେ ପ୍ରାଇସ୍ ଅଛି ହାଫ୍ର?
ହାଫ୍ରେ 50 ଟଙ୍କା।
ଆଉ ଯଦି ଫୁଲ୍ ନେବା ପାଇଁ ଚାହିଁବେ?
100 ଟଙ୍କା। ଭେଜଟା 80 ଟଙ୍କା।
ଭେଜଟା 80। ଭାଇ, ଆପଣଙ୍କର ଲୋକେସନଟା କୋଉଠି ରହୁଛି?
ଏଟା ବଡ଼ ଜଗନ୍ନାଥ ମନ୍ଦିର, ଦେଉଳ ସାହି, ରଥ ପଡ଼ିଆ।
ରଥ ପଡ଼ିଆ ନା? ବର୍ତ୍ତମାନ ଆମେ ତ ଭାଇଙ୍କୁ ପଚାରି ବୁଝିଲୁ, ଆଉ ଚାଲନ୍ତୁ ଭିତରକୁ ଯିବା ଆଉ କେମିତି କ'ଣ ଅଛି ଭାଇଙ୍କର ସବୁ ଜିନିଷ ଗୁଡ଼ାକ ଯୋଉ କହିଲେ ଟେଷ୍ଟ କରିକି ଆମେ ଦେଖେଇବା। ଆମ ସହିତ ଆସିକି ଯୋଡ଼ି ହେଇଛନ୍ତି ଚିକୁନ ଭାଇ। ଆଉ ଚାଲନ୍ତୁ ଭିତରକୁ ଯିବା ଆଉ ତାଙ୍କ ସହ ଆଇଟମ୍ ସବୁ ଟେଷ୍ଟ କରିବା। ଦେଖିପାରୁଥିବେ, ଏଇଟା ଯେମିତି ଗୋଟେ ଭିତରକୁ ପଶିଗଲା ମାନେ ଏଇଟା ଗୋଟେ ରହିଛି ସିଟିଂ ଏରିଆ। ଆପଣମାନେ ଆସିକି ଏଠି ଭିତରେ ସବୁ ବସିକି ଖାଇପାରିବେ। ସେପଟେ ରହିଛି କିଚେନ୍। ଆଉ ଚାଲନ୍ତୁ ଆମେ ଏଇଠି ବସିବା ଆଉ ତାପରେ ଟେଷ୍ଟ କରିକି ଜଣେଇବା। ଆଉ ବର୍ତ୍ତମାନ ଆମ ପାଖକୁ ଆସିଯାଇଛି ମେନୁ। ଆଉ ଯେମିତିକି ମେନୁର ଓପନିଂ କଲେ ହିଁ ଦେଖିପାରିବେ ଏଇଠି ଭେଜ୍ ଷ୍ଟିମ୍ ମୋମୋ, ତାପରେ ରହିଛି ଫ୍ରାଏଡ଼୍ ମୋମୋ, ସବୁ କୁରକୁରେ ମୋମୋ ସବୁ ମାନେ ରହିଛି। ପ୍ରାଇସ୍ ବି ଲେଖା ହେଇଛି କେତେ ପିସ୍ ରହିବ। ଆଉ ତାପରେ ଏପଟେ ନୁଡ଼ୁଲ୍ସ ରହିଛି, ନୁଡ଼ୁଲ୍ସର ପ୍ରାଇସ୍। ଚାଉମିନ ପରେ ମଧ୍ୟ ଦେଖିପାରିବେ ଏପଟେ ରହିଛି ସ୍ୟାଣ୍ଡୱିଚ୍, ବର୍ଗର, ତାପରେ ମିଲ୍କ ସେକ୍, ତାପରେ ରହିଯାଉଛି ଚିକେନର ସବୁ ଆଇଟମ୍ ଗୁଡ଼ିକ, ସବୁ ଫ୍ରାଏଡ଼ର ଚିକେନ୍ ଆଇଟମ୍, ତାପରେ egg roll, double egg roll, ଏସବୁ ଏପଟେ ରହିଯାଉଛି ଆଇଟମ୍। ଏମିତି କିଛି ଥିଲା ମେନୁଟା। ଆଉ ଚାଲନ୍ତୁ ଅର୍ଡ଼ର କରିବା, ଅର୍ଡ଼ର କରିକି ଟେଷ୍ଟ କରିବା ଆଉ ଆପଣମାନଙ୍କୁ ଦେଖେଇବା।
15 minutes later.
ଦେଖିବେ ତ ଆମ ପାଖକୁ ସବୁ ଯେଉଁ ଅର୍ଡ଼ର କରିଥିଲା ଆଇଟମ୍ ଗୁଡ଼ିକ ପହଞ୍ଚିଯାଇଛି। ଚାଲନ୍ତୁ ପ୍ରଥମେ ଆମେ ଭେଜ୍ ଆଇଟମ୍ ଗୁଡ଼ିକ ଦେଖିବା। ଫାଷ୍ଟଲି ଦେଖିପାରୁଥିବେ ଏଇଟା ରହିଛି ଭେଜ୍ କୁରକୁରେ ମୋମୋ, ଆଉ ଏପଟେ ରହିଛି ଭେଜ୍ର ସ୍ୟାଣ୍ଡୱିଚ୍, ଏପଟେ ରହିଛି ଭେଜ୍ର ଷ୍ଟିମ୍ ମୋମୋ। ତାପରେ ଆମେ ଯିବା ଏଇଟା ନନଭେଜ୍ ଆଇଟମ୍କୁ। ନନଭେଜ୍ ଆଇଟମ୍ରେ ରହିଛି ଏଇଟା ଆମର ଦେଖିପାରୁଥିବେ ପ୍ରଥମରେ କୁରକୁରେ ମୋମୋ ଯେଉଁଟାକି ରହିଛି ନନଭେଜ୍ରେ, ଆଉ ଏଇଟା ରହିଛି ନନଭେଜ୍ର ପପକର୍ଣ୍ଣ, ଏଇଟା ରହିଛି ଫ୍ରାଏଡ଼୍ ମୋମୋ। ତ ଚାଲନ୍ତୁ ଆମେ ସବୁ ଆଇଟମ୍ ଗୁଡ଼ିକୁ ଟେଷ୍ଟ କରିବା ଆଉ କେମିତି ଅଛି ଆପଣମାନଙ୍କୁ ଜଣାଇବା। ମୋର କିଛି ପର୍ସନାଲ୍ ରିଜନ୍ ପାଇଁ ମୁଁ ଆଜି ନନଭେଜ୍ ଆଇଟମ୍ ଟେଷ୍ଟ କରିପାରୁନି। ନନଭେଜ୍ ଆଇଟମ୍ ଟେଷ୍ଟ କରିବେ ଚିକୁନ ଭାଇ, ଆଉ ମୁଁ ଆଇଟମ୍ ଟେଷ୍ଟ କରିବି ଯେଉଁ ଭେଜ୍ ଆଇଟମ୍ ରହିଛି ସବୁ ମୁଁ ଟେଷ୍ଟ କରିବି। ତ ଚାଲନ୍ତୁ ଆମେ ପ୍ରଥମେ ଯିବା ଭେଜ୍ ଆଇଟମ୍ ଗୁଡ଼ିକୁ। ଆଉ ଭେଜ୍ ରହିଛି ଏଇଟା ଯେଉଁ ମୋମୋଟା ଖାଇବା ଆମେ ଟେଷ୍ଟ କରିବା। ବହୁତ ସୁନ୍ଦର ଟେଷ୍ଟ, ପୁରା ବହୁତ ଚଟପଟା ଅଛି ଭିତରେ ଆଉ ବହୁତ ବଢ଼ିଆ ଲାଗୁଛି। ଭେଜ୍ ବୋଲି ଲାଗୁନାହିଁ, ପୁରା ନନଭେଜ୍ ରକମ ଲାଗୁଛି। କାରଣ ଭେଜ୍ ଆଇଟମ୍ରେ ଏତେ ସୁନ୍ଦର ଟେଷ୍ଟ ମୁଁ ମୋମୋ ଖାଇଛି ଏତେ ଜାଗାରେ, ମୁଁ ଏ ବହୁତ ବେଷ୍ଟ ଲାଗୁଛି, ବହୁତ ସ୍ୱାଦିଷ୍ଟ। ତାପରେ ଆମେ ଆଉ ଗୋଟେ ଆଇଟମ୍କୁ ଯିବା। ଏଇଟା ରହିଛି ଭେଜ୍ ମୋମୋ କୁରକୁରେ। ଆଉ ଚାଲନ୍ତୁ ଟେଷ୍ଟ କରିବା। ଦେଖିକି ତ ଲାଗୁଛି ଏଇଟା ବହୁତ କ୍ରିସ୍ପି ଅଛି, ଆଉ ସାଉଣ୍ଡ ହିଁ ଆପଣମାନେ ଜାଣିପାରୁଥିବେ କେତେ କ୍ରିସ୍ପି ଅଛି। ଆଉ ଭିତରୁ ପାଟି ଭିତରୁ ଗଲେ ହିଁ ଜାଣି ହେବ ଯେ ବହୁତ ମାନେ କୁରକୁରେ ମାନେ କୁରକୁରେର ଫ୍ଲେଭର ହିଁ ଆସୁଛି ପୁରା, ଆଉ ବହୁତ ସୁନ୍ଦର ଟେଷ୍ଟ। ଯେମିତି ଭିତରଟା ସିଝିବା କଥା ସେମିତି ସିଝିଛି। ଆପଣମାନେ ଏଇଟା ଆସିକି ନିହାତି ଥରେ ଟେଷ୍ଟ କରିବେ, ରିକମେଣ୍ଡ କରୁଛି। ଦୁଇଟା ଯାକ ତ ଆମେ ଭେଜ୍ ଆଇଟମ୍ ଟେଷ୍ଟ କଲେ, ବହୁତ ସ୍ୱାଦିଷ୍ଟ ଲାଗିଲା। ଚାଲନ୍ତୁ ଆଉ ସ୍ୟାଣ୍ଡୱିଚଟା ଟେଷ୍ଟ କରିବା ଭେଜ୍ର। ଚଟଣିଟା ଟିକେ ନେବା। ବହୁତ ସୁନ୍ଦର ଟେଷ୍ଟ ଲାଗିଲା। ଯେଉଁ ଭିତରଟା ଚିଜ୍ ପଡ଼ିଛି, ମୋ ପାଟିର ସ୍ୱାଦ ପୁରା ଡବଲ୍ କରିଦେଉଛି। ଆଉ ଏ ଯେଉଁ ଚଟଣିଟା ଅଛି, ଚଟଣିଟାର ସ୍ୱାଦ ବହୁତ ବଢ଼ିଆ ଲାଗୁଛି। ବର୍ତ୍ତମାନ ତ ମୁଁ ଟେଷ୍ଟ କଲି ଭେଜ୍ ଆଇଟମ୍ ଗୁଡ଼ାକ, ଆଉ ଚାଲନ୍ତୁ ଏବେ ଚିକେନ୍ ଆଇଟମ୍ ଗୁଡ଼ିକୁ ଯିବା, ଯେଉଁଟାକି ଟେଷ୍ଟ କରିକି ଆମକୁ ଚିକୁନାଇ ଜଣେଇବେ କେମିତି ଲାଗୁଛି। ଚିକୁନାଇ, ଆଇଟମ୍ ଗୁଡ଼ିକୁ ଟେଷ୍ଟ କର।
ନିହାତି। ଚିକେନର ତ ଦେଖୁଛନ୍ତି ତିନିଟା ଆଇଟମ୍ ଅଛି, କିନ୍ତୁ ଚିକେନ୍ ପପକର୍ଣ୍ଣଟା ଫାଷ୍ଟ ମୁଁ ଟ୍ରାଏ କରିବା ପାଇଁ ଚାହୁଁଛି କି ପାଇଁ ନା ଏଇଟା ଗୋଟେ ୟୁନିକ୍ ଆଇଟମ୍। ତ ଫାଷ୍ଟ ଟାଇମ୍ ପାଇଁ ବି ମୁଁ ଖାଉଛି, ଦେଖିବା କେମିତି ହେଉଛି। ଟେଷ୍ଟ ଭଲ ଅଛି, ବହୁତ କ୍ରିସ୍ପି ଅଛି, ଆଉ ସେ ଯେଉଁ ମସଲା ଗୁଡ଼ାକ ପଡ଼ିଛି ବହୁତ ବଢ଼ିଆ ଲାଗୁଛି। ଚାଲନ୍ତୁ ଏବେ ସେକେଣ୍ଡ ଆଇଟମ୍ ଟେଷ୍ଟ କରିବା, ଚିକେନ୍ କୁରକୁରେ ମୋମୋ, ଦେଖିବା କେମିତି ଲାଗୁଛି। ବହୁତ ବଢ଼ିଆ ଟେଷ୍ଟ ଅଛି। ଏଟାର ବହୁତ ବଢ଼ିଆ ଟେଷ୍ଟ ଅଛି, ଏଟା ବି ବହୁତ ବଢ଼ିଆ ଟେଷ୍ଟ ଅଛି। ପୁରା କ୍ରିସ୍ପି ହେଇଛି, ଆଉ ତାର ଭିତର ଯେଉଁ ଚିକେନଟା ବି ବହୁତ ବଢ଼ିଆ ଲାଗୁଛି। ଚାଲନ୍ତୁ ଟ୍ରାଏ କରିବା ଥାର୍ଡ଼ ଆଇଟମ୍ ଚିକେନର। ଦେଖିଛନ୍ତି ତ, ଚିକେନ୍ ପପକର୍ଣ୍ଣ, ଚିକେନ୍ କୁରକୁରେ ମୋମୋ ଦୁଇଟା ଖାଇସାରିଲି। ଚିକେନ୍ ଫ୍ରାଏ ମୋମୋଟା ମୁଁ ବହୁତ ଜାଗାରେ ଖାଇଛି, କିନ୍ତୁ ଏଇ ଯେଉଁ ଚିକେନ୍ ଫ୍ରାଏ ମୋମୋଟା ସେପ୍ ଅଲଗା ଅଛି। ତ ଟ୍ରାଏ କରିକି ଦେଖିବା କେମିତି ଟେଷ୍ଟ ଅଛି ୟାର। ସାଉଣ୍ଡରୁ ଜାଣିପାରୁଥିବେ କେମିତି କ୍ରିସ୍ପି ଅଛି, ବହୁତ କ୍ରିସ୍ପି ଅଛି। ଚିକେନଟା ବି ଭଲ ଭାବରେ ସିଝିଛି ତା ଭିତରେ, ଆଉ ବହୁତ ଟେଷ୍ଟ ଅଛି। ଏମିତିରେ ବି ତ ସବୁ ଆଇଟମ୍ ବହୁତ ବଢ଼ିଆ ଅଛି ଭାଇଙ୍କର। ଚିକେନର ମୋମୋ, ତାପରେ ଭେଜ୍ର ମୋମୋ ସବୁ ଭଲ ଅଛି, କିନ୍ତୁ ତା ସହିତ ଯେଉଁ ଚଟଣିଟା ଦେଇଛନ୍ତି, ନିଜର ହାତ ତିଆରି ଚଟଣି, ଆଉ ସେଇ ଚଟଣିଟା ତାର ଟେଷ୍ଟଟାକୁ ଦୁଇ ଗୁଣ କରିଦେଉଛି।
ଚାଲନ୍ତୁ ଏଇ ସବୁ ଗୁଡ଼ିକ ଆଇଟମ୍ ଗୁଡ଼ିକୁ ଖତମ କରିବା ଆଉ ଯିବା।
A few moments later.
ମୁଁ ଯଦି ଭାଇଙ୍କର ପ୍ରପର ଲୋକେସନଟା କହିବି, ବାରିପଦା ଜଗନ୍ନାଥ ମନ୍ଦିର ସାମ୍ନାରେ ଭାଇଙ୍କର ଆଉଟଲେଟଟା ରହିଯାଉଛି, ଆଉ ନାମ ରହିଛି ରକ୍ ଆଣ୍ଡ ରୋଲ୍। ଆଶା କରୁଥିବି ଆପଣଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଆପଣମାନେ ବାରିପଦାରେ ରହୁଛନ୍ତି, ସ୍ୱିଗିରେ ଅର୍ଡ଼ର କରି ଆପଣମାନେ ଘରେ ବସି ଭାଇଙ୍କର ଆଇଟମ୍ ଗୁଡ଼ିକୁ ଟେଷ୍ଟ କରିପାରିବେ। ଜୟ ଜଗନ୍ନାଥ।